ଆଜି ପୁରୀରେ ବନ୍ଦେ ଉତ୍କଳ ଜନନୀ ଲୋକକଳା ଏବଂ ଲୋକସଂସ୍କୃତି ମହାସଂଘ ପକ୍ଷରୁ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ଜାଗାରୁ ଆସିଥିବା କଳାକାରମାନଙ୍କୁ ସୁପରିଚିତ କଳାକାର, ପାଲା ଗାୟକ, ତବଲା, ଗୀତ, ନୃତ୍ୟ କଳାକାରମାନଙ୍କୁ ମାନପତ୍ର ବିତରଣ କରାଯାଇଥିଲା।
ବର୍ତ୍ତମାନ ଜଗନ୍ନାଥ।
ଅନ୍ନପୂର୍ଣ୍ଣା ଥିଏଟରରେ ଆମର ପୁରୀର ବିଧାୟକ ଜୟନ୍ତୀ କୁମାର ଷଡ଼ଙ୍ଗୀ, ଆମେ ଆପଣଙ୍କର କୌଣସି କିଛି ମତ ନେବାକୁ ଚାହୁଁଛୁ।
ଦେଖନ୍ତୁ, ଇଏ ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଆଜି ଆୟୋଜକମାନେ କରିଛନ୍ତି। ସାରା ଓଡ଼ିଶା ରାଜ୍ୟରୁ କଳାକାରମାନଙ୍କୁ, କରୁଛନ୍ତି, ଗୋଟିଏ ବେଦିକରେ ପ୍ରତିଭାମାନଙ୍କୁ ଆଣିକରି ଗୋଟିଏ ମଞ୍ଚରେ ଉପସ୍ଥିତ କରାଇଛନ୍ତି।
ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଏବେ ଦେଖିନିଅନ୍ତୁ।
ଆଜି ବହୁତ କାର୍ଯ୍ୟକ୍ରମ ହେବ ଏଠି, ବହୁତ ପ୍ରତିଭାମାନଙ୍କୁ ବି ସମ୍ବର୍ଦ୍ଧନା କରାଗଲା। ଇଏ ଗୋଟେ ଭଲ ପଦକ୍ଷେପ ଆଉ ସମସ୍ତେ ଉତ୍ସାହରେ ବି ଅଛନ୍ତି, ବହୁତ ଉତ୍ସାହରେ ଅଛନ୍ତି। ଆଉ ଇଏ ଗୋଟେ ମହାସଂଘ ଗଢ଼ା ହେଇଛି, ମହାସଂଘ ଅଧୀନରେ ବହୁତ କାର୍ଯ୍ୟ ଆଗକୁ ହେବାର ଅଛି। ସମସ୍ତେ କିଛି ନା କିଛି ସ୍ୱପ୍ନ ନେଇକି ଏଠିକି ଆସିଛନ୍ତି। ସେ କେମିତି ବାସ୍ତବରେ ହେବ ସେ କାର୍ଯ୍ୟ ଗୁଡ଼ାକ ସବୁ ଆଲୋଚନା ହେବ
ସମୟ ଆମ ପାଖରେ ବହୁତ ଅଭାବ,
ପୁରୀରୁ ଆମ
ଆଉ ସେ କଥା
କଳାକାରମାନେ
ପ୍ରତିନିଧି ଲକ୍ଷ୍ମୀପ୍ରିୟା ପାତ୍ରଙ୍କ ରିପୋର୍ଟ,
ସରକାରଙ୍କୁ ବି ଜଣାଇ ହେବ। ବହୁତ ବହୁତ ଧନ୍ୟବାଦ।
ସମୟ ଅଭାବ।
ସଂଘର୍ଷ ଟିଭି।